ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଯାଇଅଛି OSSC ତରଫରୁ। ବହୁତ ବଡ଼ ଅପଡ଼େଟ୍ ଆସିଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାଦ୍ୱାରା କି ଆପଣମାନଙ୍କ ହାତରେ ସବୁ କିଛି ଅଛି। ବୁଝିହେଲା? ଏଠି OSSC ହାତରେ ଆଉ କିଛି ନାହିଁ। ଏବେ ଯେ OSSC ଯେ ନୋଟିଫିକେସନଟା ବାହାରିଛି, ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଛି। ବୁଝିହେଲା? ଯାହାଦ୍ୱାରା କି ଆପଣମାନେ ତା'ର ଫାଇଦା ଉଠାନ୍ତୁ। ବୁଝିହେଲା? କ'ଣ ସେ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର important notice, job related any notification, answer key, result, ଯାହା ବି କିଛି ହେଉ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେ। ବୁଝିହେଲା? ଚାଲନ୍ତୁ ଡିସ୍କସନ୍ କରିବା କ'ଣ ସେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ହଁ, ଆଉ ଗୋଟେ କଥା, ଭିଡ଼ିଓଟା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ବୁଝିହେଲା? ଭିଡ଼ିଓଟାକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ ଜାଣିପାରିବେ। ବୁଝିହେଲା? ଚାଲନ୍ତୁ ଜାଣିବା। ଆପଣ ଡାଇରେକ୍ଟ OSSSକୁ ସାଇଟ୍କୁ ଆମେ ଯିବା, ଡାଇରେକ୍ଟ ଯିବା। OSSC ସାଇଟ୍କୁ ଗଲା ପରେ ଆପଣମାନେ ଦେଖିଥିବେ 7 ତାରିଖ ଦିନ ଗୋଟେ ଆସିଛି। ଆକ୍ଚୁଆଲି 7 ତାରିଖ ଦିନ ରାତି 11ଟା 12ଟା ବେଳେ ଆସିଥିଲା ଏଇଟା। ଯେହେତୁ ସର୍ଭର ଇସ୍ୟୁ ରହିଥିଲା, ତ ସେଥିପାଇଁ ଭିଡ଼ିଓଟି ଆଉ କମ୍ପ୍ଲିଟ୍ କରି ହେଲା ନାହିଁ। ତ ଆମେ ଅପଡ଼େଟ୍ ଓପନ୍ କରିବା, ନୋଟିଫିକେସନ୍ଟି ଦେଖିବା କ'ଣ ସେ ନୋଟିଫିକେସନ୍ଟି ଆସିଅଛି। ପିଲାମାନେ, ଏଠି ଭିଡ଼ିଓଟିକୁ ଲାଇକ୍ କରିଦେଉଥିବେ। ତ ଭିଡ଼ିଓଟା ଆସିଛି ଏତିକି ଯେ 7 ନଭେମ୍ବରରେ କ'ଣ ଆସିଛି ନା invitation of complaints slash grievances regarding conduct of preliminary examination for the post of RI, ICDS supervisor, ARI, Amin and statistical officer under CRE recruitment of 2023-4। ତାର କହିବାର ଅର୍ଥ ଯେ ଗ୍ରିଭାନ୍ସେସ୍ ଓପନ୍ ହେଇଛି ସେଥିପାଇଁ ବା କମ୍ପ୍ଲେନ୍ ଓପନ୍ ହେଇଛି, ତା ପାଇଁ ଗୋଟେ ଲିଙ୍କ ଅପଡ଼େଟ୍ ହେଇଛି। କ'ଣ ହେଇଛି, ଚାଲନ୍ତୁ ପୁରାଟା ଆଗେ ପଢ଼ିବା, ତାପରେ ଆମେ ବୁଝିବା ଜିନିଷଟା କ'ଣ କହିବାକୁ ସିଏ ଚାହୁଁଛି। ବୁଝିହେଲା? କ'ଣ ଚାହୁଁଛି ନା Commission has been pleased to invite complaints slash grievances from candidates who have appeared the preliminary examination for the post of RI, ICDS supervisor, ARI, Amin, statistical officer, CRI number ଏତିକି, 29/2024 to 8/10/2024. They must clearly specify nature of their complaint and grievances. ଆଗେ ଫାଷ୍ଟ ପାରାଗ୍ରାଫଟା ଇମ୍ପୋର୍ଟାଣ୍ଟ ଅଛି, ବୁଝିବା। ଆଗେ ଆମେ ଏଇ ପାରାଗ୍ରାଫଟା ବୁଝିବା କ'ଣ ସେ କହିଲା। ସିଏ କହିଲା ଯେ ଯେଉଁମାନେ ପିଲାମାନେ ଦେଇଛନ୍ତି କ'ଣ ନା ପ୍ରିଲିମିନାରୀ ଏକ୍ଜାମିନେସନ୍, କେବେଠୁ କେବେ ଭିତରେ ନା 20ରୁ 8, 20/9ରୁ 8/10 ଭିତରେ। ତ ସେଇମାନେ ତାଙ୍କର କ'ଣ କମ୍ପ୍ଲେନ୍ ଅଛି, କାହା ବିଷୟରେ ନା RI, ICDS ଯେ ସୁପରଭାଇଜର ଯେ ଏକ୍ଜାମଟା ଗୋଟେ ହେଇଥିଲା, କମ୍ବାଇଣ୍ଡ ହିସାବରେ ହେଇଥିଲା, ତା ଏକ୍ଜାମରେ ରିଲେଟେଡ଼ କୌଣସି କମ୍ପ୍ଲେନ୍ ବା ଗ୍ରିଭାନ୍ସେସ୍ ଅଛି, ତାହା ଜଣାଇବା ପାଇଁ ଦେଉଛି। ତାହେଲେ ଡାଇରେକ୍ଟଲି ଏତେ ଦିନ ଧରିକି ଯେ ଆମେ ସବୁ ଯେ ପରିଶ୍ରମ କରୁଥିଲେ, କ'ଣ ନା ଯେ ଅବହେଳା ହେଇଛି ବା ଅବହେଳିତ ହେଇଛି, ଏକ୍ଜାମଟି ସ୍ୱଚ୍ଛତା ସହିତ ହେଇନି, ବହୁତ ଜାଗାରେ କମ୍ପ୍ଲେନ୍ ଆସୁଛି, ଏମିତିକା ଜାଗାରେ ହେଉଛି ଯେ ଆମେ ନ୍ୟୁଜ୍ ମଧ୍ୟ ଦେଖୁଥିଲୁ, ସିମ୍ପଲ୍ ନେଟ୍ କ୍ୟାଫେ ଟାଇପ୍ର ହେଇଛି ଯେଉଁଠିକି ଏକ୍ଜାମ୍ ହେଉଛି ବା ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ ହେଉଛି ସେଠି, ବା PW candidate ଭାଇ ଭଉଣୀମାନେ ଏମିତି ବି ଆସିଛି ଯେ ଜଣେ ଭାଇ ଭଉଣୀଙ୍କର ତାଙ୍କର ଗୋଡ଼ ନାହିଁ, ସିଏ ଯାଉ ତିନି ତାଲା ବିଲ୍ଡିଂ ଉପରେ ତାଙ୍କର ସେଣ୍ଟର ପଡ଼ିଛି। ତ ଏଇଭଳିଆ ସବୁ ଯେ ଅବହେଳିତ ସବୁ ହେଇଛି, ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ଗଭର୍ଣ୍ଣମେଣ୍ଟ ଆସିଲା, ମୁଁ ଅନଲାଇନ୍ ବେସିସ୍ରେ କରିମି, NTA ଟାଇପ୍ର କରିମି, NTA National Testing Agency ଫର୍ମାଟ୍ର ଏକ୍ଜାମ୍ କରିମି, ଆମେ ଧୀରେ ଧୀରେ। ଆରେ ଧୀରେ ଧୀରେ କ'ଣ? ଧୀରେ ଧୀରେ ଗୋଟେ IQ ରହିବା କଥା ଆପଣମାନଙ୍କ ପାଇଁ। ଟ୍ୟାକ୍ସ ନେଉଛନ୍ତି ଆପଣ, ଟ୍ୟାକ୍ସ ନେଲା ବେଳକୁ ତ କାହିଁ ଅବହେଳିତ କରୁନାହାନ୍ତି?
ତ ଏଇ ଯେ ସବୁ ଯେ ସଫରିଂ ହେଇଛ ବା କରାହେଇଛି, କେ ଜାଗାରେ ନେଟ୍ ଚାଲୁନି, କେ ଜାଗାରେ କିବୋର୍ଡ଼ ଚାଲୁନି, କେ ଜାଗାରେ ମାଉସ୍ ଚାଲୁନି, କେ ଜାଗାରେ ମନିଟର ଚାଲୁନି, କେ ଜାଗାରେ CPU ତାର ଉଡ଼ି ଯାଉଛି, କେ ଜାଗାରେ ତାର ତାମାନେ ବ୍ୟାକଅପ୍ ନାହିଁ ଲାଇଟ୍ ପାଇଁ। ତ ଏଇ ଯେ ସବୁ ହେଇଛି ପ୍ରୋବ୍ଲେମ୍, ତା ଛାଡ଼ିକି ଅନ୍ୟତ୍ର କିଛି ଏକ୍ସଟ୍ରା ହେଇଛି, ଯାହାକି ଆମ ପାଖରେ ଏଭିଡେନ୍ସ ନାହିଁ, ଯାହାଦ୍ୱାରା କି ମୁଁ କହିବି ବି ନାହିଁ। କହିନେ ଅଛଣିକା ମୋ ଉପରେ କମ୍ପ୍ଲେନ୍ ରେଜିଷ୍ଟର ହେବ। ଯେତିକି ମୁଁ ନିଜେ ଫେସ୍ କରି ସେତିକି ମୁଁ କହିଛି, ସରି। ତ ଆପଣମାନେ ଯାହା ଯାହା ସବୁ ଫେସ୍ କରିଛନ୍ତି, ଏତେ ଦିନ ଧରି ଷ୍ଟ୍ରାଇକ୍ କରି ଆସୁଥିଲେ ବା କରୁଥିଲେ, କରୁଛେ ମଧ୍ୟ, ତାହା ସବୁ ଆପଣମାନଙ୍କ ପାଇଁ ଗ୍ରିଭାନ୍ସେସ୍ ଶୁଣିବା ପାଇଁ ଆପଣଙ୍କୁ OSSSC ଗୋଟେ ଚାନ୍ସ ଦେଇଛି ଅନଲାଇନ୍ ବେସିସ୍ରେ। ଆଉ ଯାଇତେ ପଡ଼ିବ ନାହିଁ। ସେଟା ସମୟ କହିବ ଯାଇତେ ପଡ଼ିବ କି ନାହିଁ ଅଫଲାଇନ୍ ଆପଣଙ୍କ ଅଫିସକୁ। ତ ଆଉ କ'ଣ କହିଲା? Candidate are advised to login website portal, OSSSC portal using କରିବେ, ID password ଦେଇକି ଖୋଲିବେ, ଲଜେସ୍ ପେଜ୍ ଗ୍ରିଭାନ୍ସେସ୍ର ଯିବେ, ଲିଙ୍କ୍ ଅଛି ଗ୍ରିଭାନ୍ସେସ୍ର, ସେଠି ଯିବେ। ଅଣ୍ଡର ଦ କାହା ଭିତରେ ନା ଆପ୍ଲିକେସନ୍ ମେନୁ ଭିତରେ ତାର ଗୋଟେ ଲିଙ୍କ୍ ଗୋଟେ ନୂଆ ଓପନ୍ କରିଛି। ସେଠି ଯାଇକି ଆପଣ ନିଜର କମ୍ପ୍ଲେନ୍ ରେଜିଷ୍ଟର କରିବେ। Candidate are advised to upload evidence. ଆପଣ କ'ଣ ଏଭିଡେନ୍ସ ବା document, if any, in support of their claim at the appropriate space provided therein. ଆପଣ ଯେ ଏକ୍ଜାମ୍ ସେଣ୍ଟରରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ବା ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ତାହାର ପ୍ରୁଫ୍ ଗୋଟେ ଦେଇତେ ପଡ଼ିବ। ଆଡ଼ଭାଇସ୍ ଟୁ ଏଭିଡେନ୍ସ। ଆରେ, ଏଭିଡେନ୍ସ କ'ଣ ଦେବୁ ଆମେ? ଏକ୍ଜାମ୍ ସେଣ୍ଟର ସେମିତି ଦେଇଦେଲୁ, ଆପଣଙ୍କର ମାଉସ୍ କାମ କରୁନି, ଆପଣଙ୍କର ପାୱାର କଟ୍ ହେଉଛି, ସେଟା କେଉଁଠୁ ଏଭିଡେନ୍ସ ଆଣିବୁ? ସିଏ ତ ହେଲାଣି, ଏକ୍ଜାମ୍ ହେଲାଣି ଆଜିକି 2.5 ମାସ ତଳେ, ତାର ପାୱାର କମ୍ ଆମର ଯେ 2 ମାସ ତଳେ ହେଲାଣି ବା ମାସେ ତଳେ ହେଲାଣି, ଆମେ ଆଣିବୁ କେଉଁଠୁ ଏଭିଡେନ୍ସ? ପାୱାର କନଜମ୍ପସନ୍ ଏଭିଡେନ୍ସ ଆଣିବୁ? ହଁ, ସେଣ୍ଟର ଗୋଟେ ହେଇଛି, ସେଟାର ଏଭିଡେନ୍ସ ଗୋଟେ ନେଇ ଆସିବୁ ଫଟୋ ଉଠେଇକି। ଏଟାର ଏଭିଡେନ୍ସ କେଉଁଠୁ ଆଣିବୁ? ଆମ କ'ଣ CBI ନା CID ଯେ ପଡ଼ିଛି ଯେ ଆମର ଲାଇନ୍ ଚାଲିଯାଉଛି, ମାଉସ୍ କାମ କରୁନି, ମନିଟର ଅଫ୍ ହେଇଯାଉଛୁ, ତ ତାର ଏଭିଡେନ୍ସ କେଉଁଠୁ ଆଣିବୁ ଆମେ? ଆମକୁ ଯଦି ଦିଅନ୍ତୁ, ଯଦି ଏକ୍ଜାମ୍ ସେଣ୍ଟର ମୋବାଇଲ ଦେଇଥାନ୍ତା, ତାହେଲେ ଆମେ ଏଭିଡେନ୍ସ ନେଇଥାନ୍ତୁ, ଫଟୋ ଉଠେଇକି ଏଭିଡେନ୍ସ ହିସାବରେ ଦେଇଥାନ୍ତୁ। If any like if any in support of their claim at the appropriate space provided therein. ଯଦି ଅଛି ଦିଅ, ନ ନାହିଁ ଯଦି ଏଇରକମ ଡାଇରେକ୍ଟ କୁହ। କେଉଁଠୁ ଆଣିବୁ ଆମେ? ଡାଇରେକ୍ଟ ଲେଖ ଏମିତିଆ, କେଉଁଠୁ ଆଣିବୁ ଏଭିଡେନ୍ସ ଆମେ? ଏକ୍ଜାମ୍ ହଲ୍ ଭିତରେ କ'ଣ ହେଉଛି ତା ଏଭିଡେନ୍ସ ଆମକୁ ଯଦି ମୋବାଇଲଟା ଆଣିକି ଦିଅନ୍ତୁ, ଆମେ ଏଭିଡେନ୍ସ ଦେବା ନା ଲେଖିକି ରଖିବା ଯେ ଲାଇନ୍ ଗଲା ଏତିକି ରହିଥିଲା, କିସ ପ୍ରୁଫ୍ ରହିବ? ହଁ, ଏକ୍ଜାମ୍ ସେଣ୍ଟର ହେଉଛି ତାମାନେ ଗୋଟେ ଥାର୍ଡ଼ କ୍ଲାସ୍ ଜାଗାରେ, ସେଇଟା ଗୋଟେ ଏଭିଡେନ୍ସ ହିସାବରେ ଦେଇହେବ। ବା କମ୍ୟୁନିକେସନ୍ ନାହିଁ, ବା ଗୋଟେ ଏକ୍ଜାମ୍ ସେଣ୍ଟର ହେଇଛି ତିନି ତାଲା ବିଲ୍ଡିଂ ଉପରେ, ଯାହାର କି ବାଉଣ୍ଡ୍ରି ନାହିଁ, ଉଠିକି ଜଣେ ଯିବ, ଲିଫ୍ଟ ସିଷ୍ଟମ୍ ନାହିଁ, PW candidate ଭାଇ ଭଉଣୀମାନେ ଯାଇତେ ଅସୁବିଧା ହେଉଛନ୍ତି, ଇତ୍ୟାଦି ଇତ୍ୟାଦି, ଯାହା ହଉ ସେଗୁଡ଼ାର ଏଭିଡେନ୍ସ ପାଇପାରିବ। ଆଉ ଏକ୍ଜାମିନେସନ୍ ଭିତରେ କ'ଣ ଏଭିଡେନ୍ସଟା ଦେବ? ଆଉ ଆପଣ ଏଭିଡେନ୍ସ ଦେବା ରଖିବା ପାଇଁ ଆମ ପାଖେ କିଛି ଦେଇଛନ୍ତି କି? ଇନଷ୍ଟ୍ରୁମେଣ୍ଟ ଅଛି କି? ଆପଣ କହିବେ ଆମର ବଚନଟାକୁ ନେବେନି, ଆମର ଯେ କହୁଛେ ଏଟାକୁ ତାକୁ ଇଏ କରିବେନି। ତଥାପି ଚେଷ୍ଟା କରନ୍ତୁ। ତାହେଲେ ଫୁଲ୍ ଡାଇରେକ୍ଟ ସମସ୍ତେ ମୋତେ କହୁଛି, ମୋ ହିସାବରେ ପାଖାପାଖି ଯେତିକି ପିଲା ଅଛି ସମସ୍ତେ ଗ୍ରିଭାନ୍ସେସ୍ ଡାଲ ପକେ ଆପ୍ଲାଏ କରିଦିଅନ୍ତୁ ଯେ ଆମର ଯାହାର ଯେରକ ଫେସ୍ ହେଇଛି ହେଲା। କାହିଁକିନା ଏଇଟା ଗୋଟେ ଛୁଆଙ୍କର କଥା ନୁହେଁ, ହଜାର ହଜାର ପିଲାମାନଙ୍କର ଭବିଷ୍ୟ କଥା। ତା ସହିତ କେବେଠୁ ଲାଷ୍ଟ ଡେଟ୍ ହେବ ନା 17 ନଭେମ୍ବର ହେଉଛି ତା ଲାଷ୍ଟ ଡେଟ୍। ତାହେଲେ ବିଫୋର୍ 17 ନଭେମ୍ବର ପୂର୍ବରୁ ଆପଣମାନେ ଯଥାଶୀଘ୍ର ଯାଇକି OSSSC ସାଇଟ୍କୁ ଯାଇକି ଆପଣ କମ୍ପ୍ଲେନ୍ ନିଜ ନିଜ ରେଜିଷ୍ଟର କରାନ୍ତୁ। ଯଦି ଟ୍ରାନ୍ସଲେଟ୍ କରିପାରୁନାହାନ୍ତି, ତାହେଲେ ଜଣେ ଇଂଲିଶ ଟିଚର୍ ଆଣିକି ପାଖରେ ବସାନ୍ତୁ, ଓଡ଼ିଆରେ କୁହନ୍ତୁ, ସେ ଟ୍ରାନ୍ସଲେସନ୍ କରିବ, ତା ଟାଇପ୍ କରିକି ଦେବେ। ନହେଲେ କଞ୍ଚା ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ଲେଖିକି ଟାଇପ୍ କରିକି ପଠାନ୍ତୁ। ବୁଝିହେଲା? ଯଦି କିଛି ବୁଝି ହେବନି, ତାହେଲେ ଆର୍ଟିକଲ 8 ଆପ୍ଲାଏ କରିଦିଅନ୍ତୁ, ହେଲା। ତାପରେ କ'ଣ କହିଛି? No complaints shall be entered through email, by post, in person of any other mode under any circumstance.
ତାହେଲେ ଆଉ କୌଣସି ସେ ପ୍ରକାର ନେବ ନାହିଁ। ଓନ୍ଲି ଅଫିସିଆଲ ୱେବସାଇଟ୍ OSSSକୁ ଯିବେ, ସେଇଠିକୁ ଯାଇକି ଆପଣ ନିଜ ନିଜର ଗ୍ରିଭାନ୍ସେସ୍ ବା କମ୍ପ୍ଲେଣ୍ଟ ରେଜିଷ୍ଟର କରିବେ। ଆଉ କିନ୍ତୁ ଆପଣ ଯାଇକି ଅଫଲାଇନ୍ ହିସାବରେ ଯାଇକି ଷ୍ଟ୍ରାଇକ୍ କରିପାରିବେନି, ଷ୍ଟ୍ରାଇକ୍ କରିକି ଆପଣ ନିଜର ଗ୍ରିଭାନ୍ସେସ୍ ଦେଇପାରିବେନି ବା ଇନ୍ ହ୍ୟାଣ୍ଡରେ ଦେଇପାରିବେନି, ମେଲ୍ ବି କରିପାରିବେନି ବା ବାଇ ପୋଷ୍ଟ ଆପଣ ପଠାଇ ପାରିବେ ନାହିଁ। ବୁଝିହେଲା? ତାହେଲେ 17 ତାରିଖ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି। ଆପ୍ରୋକ୍ସିମେଟ୍ 8 ଦିନ ଅଛି ତୁମମାନଙ୍କ ପାଇଁ, 8ରୁ 9 ଦିନ ପାଇଁ। ଯଥାଶୀଘ୍ର ଯାଇକି ଯେଉଁମାନଙ୍କର ହେଇଛି, ପ୍ରାୟ ମ୍ୟାକ୍ସିମମ୍ ପିଲାମାନେ ସାଟିସ୍ଫାଇ ନଥିବେ, ହେଲା ତ ଆପଣମାନେ ଯଥାଶୀଘ୍ର ଯାଇକି ନିଜ ନିଜର କମ୍ପ୍ଲେନ୍ ରେଜିଷ୍ଟର କରାନ୍ତୁ, ହେଲା। ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ଥିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଯଥାଶୀଘ୍ର କରିବା ପାଇଁ। ଧନ୍ୟବାଦ।